ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ଟାଟା ମୋଟର୍ସ ଠକେଇ ମାମଲାରେ ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ମିଳିଲା ଜାମିନ। ମାନ୍ୟବର ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପରେ ଆଜି ମୁକୁଳିଲେ ଜେଲରୁ। ଆହତ ଗାଈଗୋରୁଙ୍କ ସେବାରେ ସଦାସର୍ବଦା ଆଗରେ ସମାଜସେବୀ ଲଲାଟେନ୍ଦୁ ଚୌଧୁରୀ। ଅଜଣା ଗାଡ଼ି ଧକ୍କାରେ ଆହତ ଗାଈକୁ ସେବା କରି କଲେ ସୁସ୍ଥ। ମହାନଗର ନିଗମ ପକ୍ଷରୁ ନିଆରା ଢଙ୍ଗରେ କରୋନାକୁ ନେଇ ସଚେତନତା। ନିଗମର ବିଭିନ୍ନ ୱାର୍ଡରେ ବୁଲିଲା ସୁସଜ୍ଜିତ କରୋନା ଭାଇରସ ଗାଡ଼ି। ହେଲ୍ପିଂ ହାର୍ଟସ୍ ୱେଲଫେୟାର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସଟ୍ଡାଉନ୍ ସମୟରେ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ସଂଗଠନର ବହୁ ସଦସ୍ୟ ଯୋଗଦେଇ କଲେ ସହଯୋଗ। ଏବଂ ସପ୍ତାହାନ୍ତ ସଟ୍ଡାଉନର ପ୍ରଥମ ଦିବସରେ ସହରର ସମସ୍ତ ଦୋକାନ ବଜାର ବନ୍ଦ। ପୋଲିସର ବିଭିନ୍ନ ଛକରେ ବ୍ଲକିଂ ସହ କଡ଼ା ଚେକିଂ।